କଥା ଦଉଛି ମାନେ ମୋ କଥା ଟିକେ ବେଖାସ କରବନି। ଆପଣ ଯାଆନ୍ତୁ ଆଜ୍ଞା, ବାହାଘର ଆରମ୍ଭ କରନ୍ତୁ।
ତାହେଲେ ଆଗ ଟଙ୍କାଟା ଦିଅ, ତାପରେ ବାହାଘର ହବ।
ଏଇ, ତମେ ଦିଟା ଏଠୁ ଯିବ ନା ନାହିଁ?
କଣ ତମେ କହିଲ?
ଆବେ, ତମେ ଦିଟା ଏଠୁ ଯିବ ନା ନାହିଁ?
ଆମେ ହେଲୁ ବର ଘର ଲୋକ, ଇଏ ହେଲେ ବରର ବାପା, ମୁଁ ହେଲି ମାମୁଁ ପୁଅ ଭାଇ, ହେଲା।
ଏଇ ରଖ ତମ ବର। ତମେ ମାନେ କଣ ଭାବିଛ, ବର ଚାଲିଗଲେ ମୁଁ ବଦନାମ ହେବି? ମୁଁ ତ ବଦନାମ ହେବି, ତମ ପୁଅ ବି ଶିଶୁପାଳ ହେଇଯିବ। ଆରେ, ମୁଁ ତ ବଦନାମ ହେବି ହେବି, ତମ ପୁଅ ବି ବଦନାମ ହବ।
ଏ ମୋ ପୁଅକୁ କନ୍ୟାର ଅଭାବ ହବନି।
କହିବେନି ଆଜ୍ଞା, ଆତ୍ମ ସେମିତି କଥାବାର୍ତ୍ତା କରିବେନି। ଆମ ଝିଅ ପାଇଁ ବରପାତ୍ର ଅଭାବ ଆଦୌ ହେବେନି।
ଭାଇ, ଯେତେ ଶୀଘ୍ର ପାରୁଛ ଦିଟାକୁ ଏଠୁ ବାହାର କର, ତାପରେ ପୋଲିସକୁ ଫୋନ କରିବି। ଏମାନେ ଯୌତୁକ ମାଗୁଛନ୍ତି, ଯୌତୁକ ଟଙ୍କା ନ ଦେବାରୁ ବାହାଘର ବନ୍ଦ କରୁଛନ୍ତି ବୋଲି ଏଫଆଇଆର ଦେଲେ ଏ ଦିଟା ଆରେଷ୍ଟ ହେବେ।
ପୁରା ମକର ମହାନ୍ତିକି ପୋଲିସ ଦେଖାଉଛୁ, ମତେ ପୋଲିସ ଧମକ ଦଉଛୁ।
ଆଜ୍ଞା, ମୁଁ ବି କହୁଛି ଆପଣଙ୍କୁ ପୋଲିସରେ ଦେବା ଉଚିତ। ଆପଣମାନେ କଣ ଜାଣିନାହାନ୍ତି? ଆଁ, ଯୌତୁକ ନେବାଟା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ। ଆପଣଙ୍କୁ ଗୋଟେ ବାପ ତା ଝିଅକୁ ଜନ୍ମ କରି ପାଳି ପୋଷି ବଡ଼ କରି ତା ଛାତିର କଲିଜାଟାକୁ ଆଜି ଆପଣଙ୍କ ହାତରେ ଟେକି ଦଉଛି। ଯଦି କୌଣସି ଭୁଲ ବଶତଃ 2 ଲକ୍ଷ ଟଙ୍କା ଆପଣଙ୍କୁ ଦେଇ ହେଇନି, ଆପଣଙ୍କ ନିକଟରେ ହାତ ଯୋଡୁଛୁ, ଅନୁରୋଧ କରୁଛୁ, ଆପଣଙ୍କ ଗୋଡ଼ ଧରିବା ପର୍ଯ୍ୟନ୍ତ କଥା ଦଉଛି, ତଥାପି ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆରେ, କେମିତିଆ ମଣିଷ ଆପଣ? ଆରେ, ମଣିଷ ନା ଟଙ୍କା ଲୋଭୀ ରାକ୍ଷସ ଆପଣ?
ଏମାନେ ଟଙ୍କା ପଛରେ ଗୋଡଉଥିବା ଗୋଟେ ଗୋଟେ ଭୋକିଲା କୁକୁର।
ଏମାନଙ୍କୁ କୁକୁର କହିଲେ କୁକୁର।
ଆଜ୍ଞା, କୁକୁର ବି ଇଜ୍ଜତ ଅଛି, ହେଲେ ଆପଣମାନଙ୍କର ନାହିଁ। ଦେଖନ୍ତୁ ଆଜ୍ଞା, ସେ ଝିଅର ଭାଇଟାକୁ ଦେଖନ୍ତୁ, ଆଉ ଛାତିର କଲିଜାଟାକୁ ଆଜି ଆପଣମାନଙ୍କ ହାତରେ ସେ ଟେକି ଦଉଛି। ଟଙ୍କା 2 ଲକ୍ଷ ପାଇଁ ଆପଣଙ୍କ ନିକଟରେ ଅନୁରୋଧ କରୁଛି, ହାତ ଧରୁଛି, ଗୋଡ଼ ଧରୁଛି, ତଥାପି ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆରେ, କେମିତିକା ମଣିଷ ଆପଣମାନେ?
ଏମାନେ ଟଙ୍କା ଲୋଭୀ ରାକ୍ଷସ ଭାଇ। ଏମାନଙ୍କୁ ଯେତେ ଟଙ୍କା ଦେଲେ ବି ନିଅଣ୍ଟ ହବ। ଏବେ 4 ଲକ୍ଷ ଟଙ୍କା ମାଗିଛନ୍ତି, ବାହାଘର ପରେ ପୁଣି ଟଙ୍କା ମାଗିବେ। ଆଉ ସେତେବେଳେ ତମେ ଟଙ୍କା ନ ଦେଇ ପାରିଲେ ଏମାନେ ସେଠି ମତେ ମାରିବେ, ପିଟିବେ, ଶେଷରେ ମୋ ଦେହରେ ପେଟ୍ରୋଲ ଢାଲି ଡିଅ